ଏ ବର୍ଷ ତାମିଲନାଡୁରେ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତିଦିନ ବା ସପ୍ତାହରେ ଅନ୍ତତଃ ଗୋଟିଏ କାମ, ଗୋଟିଏ କ୍ଲାସ୍ ହେବ, ଯେଉଁ କ୍ଲାସ୍ଟିକୁ କମ୍ପଲସରି ରିଡ଼ିଂ ଆୱାର ଭାବରେ ନାମିତ କରାଯିବ। କମ୍ପଲସରି ରିଡ଼ିଂ ଆୱାର ମାନେ ବାଧ୍ୟତାମୂଳକ ପଢ଼ିବାର ବାଧ୍ୟତାମୂଳକ ସମୟ। ଅନ୍ୟ ଏକ ନିଷ୍ପତ୍ତି ହେଉଛି, ପିଲାମାନଙ୍କୁ ସାଇବର ସିକ୍ୟୁରିଟି ଟ୍ରେନିଂ ଦିଆଯିବ। ସାଇବର ସିକ୍ୟୁରିଟି ଟ୍ରେନିଂ, ଯେତେବେଳେ ଅନଲାଇନ୍ ଅପରାଧ ବଢ଼ୁଛି, ଠକାମି ବଢ଼ୁଛି, ସମ୍ପର୍କ ତିଆରି କରିବା ନାଁରେ ଟଙ୍କା ଠକି ନିଆଯାଉଛି, ଏଥିରୁ ବର୍ତ୍ତିବା ପାଇଁ ପିଲାମାନେ ସାଇବର ସିକ୍ୟୁରିଟି ଟ୍ରେନିଂ ପାଇବେ। ଏହା ଏକ ପ୍ରକାରର ଆତ୍ମରକ୍ଷା କୌଶଳ। ପିଲାମାନେ ସାଇବର କ୍ରାଇମ୍, ହ୍ୟାକିଂ ଏବଂ ଏଇଭଳି କ୍ଷତିକାରକ ଅନଲାଇନ୍ କାର୍ଯ୍ୟକଳାପରୁ ବଞ୍ଚିବା ପାଇଁ ଡିଜିଟାଲ ଟ୍ରେନିଂ ପାଇବେ। ଏଲ୍ ସାଲଭେଡରର କାହାଣୀ କହିବା ପାଇଁ ଚାହିଁବି। ଏଲ୍ ସାଲଭେଡର ଭଳି ଗୋଟିଏ ଛୋଟ ଦେଶ, ଯିଏ ଅନ୍ୟମାନଙ୍କ ପାଇଁ ଉଦାହରଣ। ଆପଣମାନଙ୍କ ମଧ୍ୟରୁ ଅନେକ ଏ ଦେଶର ନାଁ ଶୁଣିନଥିବେ। ଏ ଦେଶର ପିଲାମାନଙ୍କୁ ପ୍ରତି ସପ୍ତାହରେ 3 ଘଣ୍ଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ରୋବୋଟିକ୍ ଟ୍ରେନିଂ ଦିଆଯାଇଥାଏ। ସ୍କୁଲ ପିଲାଙ୍କୁ ଏଆଇ ମାଧ୍ୟମରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କିଭଳି ହେଲ୍ଥ କେୟାର ଏବଂ ଚାଷ କରାଯାଇପାରିବ, ସେ ସମ୍ପର୍କରେ ଶିକ୍ଷା ମିଳିଥାଏ। ଆଗକୁ ଯେଉଁ ଦୁନିଆ ଆସୁଛି, ସେଇ ଟ୍ରେଣ୍ଡ ସହ ରହିବା ପାଇଁ ହେଲେ ଟେକ୍ନୋଲୋଜି ଜାଣିବା ଜରୁରୀ। ନୂଆ କିଛି ଶିଖିବା ବା ଇନୋଭେସନ୍ ଭଳି ଶବ୍ଦ ସହିତ ପିଲାମାନେ ଅଭ୍ୟସ୍ତ ହେବା ଜରୁରୀ। ପିଲା କୋଡ଼ିଂ ଜାଣିବା ଜରୁରୀ। ପ୍ରୋବ୍ଲେମ୍ ସଲଭିଂ ବା ସମସ୍ୟାର ସମାଧାନ କରିବାର ବାଟ କ'ଣ, ତାହା ଜାଣିବା ଜରୁରୀ। ନମସ୍କାର, ମୁଁ ମନୋରଞ୍ଜନ। ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣାଇବା ପାଇଁ ଚାହିଁବି, ଦେଖେଇବା ପାଇଁ ଚାହିଁବି, ଯେଉଁ ଖବରଟି ଆପଣଙ୍କ ପାଇଁ, ଆପଣଙ୍କର ପିଲାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବର୍ଷ ତାମିଲନାଡୁର ସ୍କୁଲ ଗୁଡ଼ିକର ଗ୍ରୀଷ୍ମ ଛୁଟି ସରିଛି। 2 ତାରିଖରେ ଗ୍ରୀଷ୍ମ ଛୁଟି ପରେ ନୂଆ ଢଙ୍ଗରେ ସ୍କୁଲ ଖୋଲିଛି। ଏ ବର୍ଷ ତାମିଲନାଡୁର ସ୍କୁଲ ଗୁଡ଼ିକ ଗ୍ରୀଷ୍ମ ଛୁଟି ପରେ ନୂଆ ଢଙ୍ଗରେ ପିଲାଙ୍କ ପାଇଁ ନୂଆ ପାଠ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। କ'ଣ ସେ ପାଠ୍ୟକ୍ରମ? ଗ୍ରୀଷ୍ମ ଛୁଟି ପରେ ପିଲାମାନଙ୍କୁ କେତୋଟି ନୂଆ କାମ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ଆମେମାନେ ସମସ୍ତେ ମଧ୍ୟବିତ୍ତ ଶ୍ରେଣୀର ବାପା ମା ମାନେ ପିଲାମାନଙ୍କୁ ଚାକିରି କରିବା ପାଇଁ ପାଠ ପଢ଼େଇଥାନ୍ତି। ମଧ୍ୟବିତ୍ତଙ୍କର ମନକୁ ଜାଣି ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ ମେଡ଼ିକାଲ, ଇଞ୍ଜିନିୟରିଂ ତଥା ଆଇଟିରେ କିଭଳି ପାଠ ପଢ଼ି ହେବ ଆଉ ଚାକିରି ମିଳିପାରିବ, ତାକୁ ଆଖି ଆଗରେ ରଖି ପିଲାଙ୍କୁ ସେଇ ଦିଗରେ ନେଇଥାନ୍ତି। ଏ ବର୍ଷ ତାମିଲନାଡୁରେ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତିଦିନ ବା ସପ୍ତାହରେ ଅନ୍ତତଃ ଗୋଟିଏ କାମ, ଗୋଟିଏ କ୍ଲାସ୍ ହେବ, ଯେଉଁ କ୍ଲାସ୍ଟିକୁ କମ୍ପଲସରି ରିଡ଼ିଂ ଆୱାର ଭାବରେ ନାମିତ କରାଯିବ। କମ୍ପଲସରି ରିଡ଼ିଂ ଆୱାର ମାନେ ବାଧ୍ୟତାମୂଳକ ପଢ଼ିବାର ବାଧ୍ୟତାମୂଳକ ସମୟ। ଏହାର ଅର୍ଥ ହେଉଛି, ସ୍କୁଲର ସିଲାବସ୍ ବାହାରେ ପିଲାମାନେ ଅନ୍ୟାନ୍ୟ ବହି, ସିଲାବସ୍ ବାହାରେ ଥିବା ବହି ଯଥା ଗପ ବହି, ଉପନ୍ୟାସ ଏବଂ ଅନ୍ୟାନ୍ୟ ନିଜ ପସନ୍ଦର ବହି ସବୁ ପଢ଼ିପାରିବେ ଏଇ କମ୍ପଲସରି ରିଡ଼ିଂ ଆୱାରରେ। ଏହାଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଉନ୍ନତି ହେବ। ପିଲାମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ସ୍କୁଲ ଲାଇବ୍ରେରୀ ସହିତ ଯୋଡ଼ାଯିବ। ଅଧିକରୁ ଅଧିକ ମ୍ୟାଗାଜିନ୍ ଆଉ ଅନ୍ୟାନ୍ୟ ବହି କିଭଳି ପିଲାମାନେ ପାଇପାରିବେ, ସେ ଦିଗରେ ସ୍କୁଲ ଚେଷ୍ଟା କରିବ। ଅନ୍ୟ ଏକ ନିଷ୍ପତ୍ତି ହେଉଛି, ପିଲାମାନଙ୍କୁ ସାଇବର ସିକ୍ୟୁରିଟି ଟ୍ରେନିଂ ଦିଆଯିବ। ସାଇବର ସିକ୍ୟୁରିଟି ଟ୍ରେନିଂ, ଯେତେବେଳେ ଅନଲାଇନ୍ ଅପରାଧ ବଢ଼ୁଛି, ଠକାମି ବଢ଼ୁଛି, ସମ୍ପର୍କ ତିଆରି କରିବା ନାଁରେ ଟଙ୍କା ଠକି ନିଆଯାଉଛି, ଏଥିରୁ ବର୍ତ୍ତିବା ପାଇଁ ପିଲାମାନେ ସାଇବର ସିକ୍ୟୁରିଟି ଟ୍ରେନିଂ ପାଇବେ। ଏହା ଏକ ପ୍ରକାରର ଆତ୍ମରକ୍ଷା କୌଶଳ। ପିଲାମାନେ ସାଇବର କ୍ରାଇମ୍, ହ୍ୟାକିଂ ଏବଂ ଏଇଭଳି କ୍ଷତିକାରକ ଅନଲାଇନ୍ କାର୍ଯ୍ୟକଳାପରୁ ବଞ୍ଚିବା ପାଇଁ ଡିଜିଟାଲ ଟ୍ରେନିଂ ପାଇବେ। ସୋସିଆଲ ମିଡ଼ିଆକୁ କିପରି ବ୍ୟବହାର କରାଯିବ, ନିଜର ବ୍ୟକ୍ତିଗତ ଡେଟାକୁ କିପରି ସୁରକ୍ଷିତ ରଖାଯିବ, ତାହା ପିଲାମାନେ ଶିଖିପାରିବେ।